ମାନେ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ବଢ଼ିଆ ଅଛି। ତ ସବୁ ଗାଧୁଆ ପାଧୁଆ ସରିଯାଇଛି, ଲୁଗାପଟା ସବୁ ଧୋଇକି ରଖିଛି। ଆଉ ହଁ, ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ ନିହାତି। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଅଲ୍ ନୋଟିଫିକେସନ୍ ଘଣ୍ଟି ବଟନକୁ ଯେମିତି ବି ଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ହେଲା ଏକ୍ଜାମ୍ ତ ଫାଇନାଲି ସରିଗଲା, ବହୁତ ଖୁସି ବି ଅଛି। ଆଉ ଆଜି ମୁଁ ଯାଉଛି ଭୁବନେଶ୍ୱର, ତ ଭୁବନେଶ୍ୱର ଯିବା, ଦେଖିବା କ'ଣ ହେଉଛି ସେଠି ଯାଇକି। ଆଉ ଭାତ ଡାଲି ବସିଛି, ସରି ସରି, ଡାଲି ନୁହଁ, ଏଇଟା ହେଉଛି ଜାଇ, ବୁଟ ଜାଇ। ତାପରେ ଆଳୁ ଦୁଇଟା ଖଣ୍ଡେ ପକେଇଛି। ତ ଆଜି ବୁଟ ଜାଇ ତରକାରୀ ହେବ। ସବୁଦିନ କେବଳ ଡାଲି ଡାଲି ଡାଲି, ତ ଆଜି ଭାବିଲି ଚାଲ, ଏଇଟା ତ ଏତେ ସାରା ଅଛି, କେତେ ଦିନ ହେଲା ମୁଁ ରୋଷେଇ କରିନି, ତ ଏତେ ସାରା ଅଛି ତ ନଷ୍ଟ ହେଇଯିବ ବେଶୀ ଦିନ ରହିଲେ, ତ ଭାବିଲି ତରକାରୀ କରିଦେବି। ତ ଷ୍ଟାର୍ଟ ହେଇଯାଏ। ଆଜି ପ୍ରଥମତଃ ଭିଡ଼ିଓ ଷ୍ଟାର୍ଟ ହେଇଛି ପୂଜା ଘରୁ। ପୂଜା ଘରୁ ମୁଁ ପୂଜା କରିଦେଇଥିଲି ଫାଷ୍ଟ, ସେଇଟା ଭିଡ଼ିଓ କରିଥିଲି। ତାପରେ ଏଣ୍ଟର ଭିଡ଼ିଓଟା କିଛି କରିନଥିଲି। ତ ପୂଜା ଟାଇମ୍ରେ ଭାବିଲି ଚାଲ ଭିଡ଼ିଓ ଷ୍ଟାର୍ଟ କରିଦିଏ ଏବେଠୁ ବୋଲି ଭାବିକି ଷ୍ଟାର୍ଟ କରିଦେଇଥିଲି। ଆଉ ଅଣ୍ଡା ଖାଇଥିଲି ନା ପହରଦିନ, କାଲି ନା ପହରଦିନ ଗୋଟେ ଅଣ୍ଡା ଖାଇଥିଲି, ନାଇଁ ନାଇଁ, ବୁଧବାର କେବେ ଗୋଟେ ଖାଇଥିଲି। ତ ସେଇଥିପାଇଁ ବୋଲି, ସରି ସରି, ନାଇଁ, ସେଇଟା ତ ମୁଁ ସଫା କରିସାରିଥିଲି। ଆଜି ପୁଣି ଆଉଥରେ ଚୁଟି ଟିକେ ଧୋଇ ଦେଇଛି, ତ ତେଲ ଲଗେଇଥିଲି, ତ ଆଜି ଟିକେ ଭାବିଲି ଚାଲ ଧୋଇଦେବା ଚୁଟି। ଆଉ କ'ଣ କ'ଣ କହିବି ଜାଣିପାରୁନି। ତ ଆଜି ତ ଯିବୁ, ଭୁବନେଶ୍ୱର ଯିବୁ ଆମେ, ମୁଁ ଆଉ ଆମ ଜଣେ ଭାଇଟେ, ସାନ ଭାଇ, ମାନେ ମୋର ଗୋଟେ କ୍ଲାସମେଟ୍, ମାନେ ମୋ ଆଣ୍ଟିଙ୍କ ପୁଅ, ଆମର ମାନେ ମୋ ବାପାଙ୍କ ଭଉଣୀଙ୍କ ପୁଅ, ମାନେ ମୋ ଭାଇ। ଆଉ ଟିକେ ଟିକେ ପାଣି ପିଇ। ସେଠି ପାଣି ଅଳ୍ପ ଥିଲା, ଏକୁଟି ବନ୍ଦ ହେଇପାରେ ନ ହେଇପାରେ ଜଣା ନାହିଁ। ତ ଯାଉଛି ମୁଁ ବି ଫଟାଫଟ, ଗୋଟେ ନା ଦୁଇଟା ସିଟି ବାଜିଲା ପରେ ମୁଁ ତାକୁ କାଢ଼ିଦେବି, କାଢ଼ିକି ତରକାରୀ କରିବି। ସେଇଟା ଖାଲି ମୁଁ ଜଷ୍ଟ ଟିକେ ସିଝେଇଛି। ତ କାଲି ଆକ୍ଚୁଆଲି ମୁଁ ବତୁରେଇ ନଥିଲି, ତ ଏଇଟା ତ କମ୍ ସମୟରେ ବତୁରି ଯାଉଛି, ମୁଁ ଆଜି ସକାଳେ ହିଁ ବତୁରେଇଥିଲି। ଆଉ ଗୋଟେ କଥା, ଆଜି ମୁଁ ସକାଳୁ ସାନକୁ ଦେଖିବା ପାଇଁ ଯାଇକି ଆସି ସାରିଲିଣି। ସ୍କୁଲକୁ ଯାଇଥିଲି, ତ ସ୍କୁଲକୁ ଯାଇକି ପଳେଇ ଆଇଲି। କେତେବେଳେ ଆମେ 9:30 ପାଖାପାଖି ଗଲୁ, 9ଟା ଅଧେ ଭିତରେ ପହଞ୍ଚିଗଲୁ, ଦେଖା ବି କଲୁ ସାନକୁ। ମାନେ ମୋର ଆଜି ବ୍ୟାଗ୍ ନାହିଁ, ମୋର ଏମିତି ବ୍ୟାଗ୍ ସିଏ ଗୋଟେ ଧରିକି ଯାଇଛନ୍ତି, ଆଉ ମୋର ଏମିତି ବ୍ୟାଗ୍ ନାହିଁ, ତ ସେ ବ୍ୟାଗ୍ ଟାଣିବା ପାଇଁ ବୋଲି ଯାଇଥିଲି। ତ ଯେଉଁ ସେ ବ୍ୟାଗ୍ଟା ପଛପଟେ ଓହ୍ଲେଇବାର, ସେଇଟା ଧରିକି ପଳେଇ ଆଇଲି ତା ପାଖକୁ ଯାଇକି। ତ ଭାଗ୍ୟ ଭଲ, ଆଉ ଟିକେ ଥିଲେ ସେ କ୍ଲାସ୍ ଭିତରକୁ ପଶିବା ପାଇଁ ଯାଉଥିଲା, ମୁଁ ସେତେବେଳେ ହିଁ ପହଞ୍ଚିଗଲି। ତ ଦେଖା ହେଇଗଲା, ଯାଇକି ବ୍ୟାଗ୍ ଧରିକି ପଳେଇ ଆଇଲି। ତ ଯିବୁ ପରେ ଭାଇ ସହିତ ଆମେ ରାତିରେ ଯିବୁ, ରାତିରେ ଗଲେ ସକାଳେ ପହଞ୍ଚିବୁ ସେଠି ଭୁବନେଶ୍ୱର ଯାଇକି। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, କେମିତି କ'ଣ ହେଉଛି। ଆଉ ମୋ ସାନ ଭାଇ, ସେ ଯେଉଁ ସାନ ଭାଇ ମାଉସୀଙ୍କର ପୁଅମାନେ, ତ ତାଙ୍କର ବି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଯାଇଛି। ତ ସେଇଟା କ'ଣ କ'ଣ ସେଠି ଗଲେ ଜଣାପଡ଼ିବ, ଆପଣମାନେ ସେଠି ଗଲା ପରେ ଦେଖିବେ କ'ଣ ତାର ଚ୍ୟାନେଲ୍। ଯିବା ଗଲା ପରେ ସେ ତାର କହିବ କ'ଣ ୟୁଟ୍ୟୁବ୍ ଖୋଲିଛି କ'ଣ ନାହିଁ କ'ଣ, ସେ ତାକୁ ପଚାରିବ ସେଠି ଯାଇକି। ତ ଚାଲନ୍ତୁ, ମୁଁ ଯାଉଛି ଫଟାଫଟ ତରକାରୀ ପାଇଁ, ମାନେ ପିଆଜ ରସୁଣ ଅଦା କ'ଣ କଟାକଟି କରିଦେବି, କାହିଁକିନା ସୋନୁର ତ କଲେଜ ଯିବାର ଅଛି, ତ 11ଟା କେତେବେଳେ ତାର କ୍ଲାସ୍ ଅଛି। ତ ଏବେ ସେ ମେଡ଼ିକାଲ ପଟେ କ'ଣ ତାର ମେଡ଼ିସିନ ଅଛି, ସେ ଯାଇ ସେପଟେ ଆସିଲା ପରେ ମେଡ଼ିକାଲ ଗଲା, ସୋନିକୁ ଦେଖି ଆସିଗଲୁ। ଆସିଲା ବେଳେ 10ଟା ହେଇଥିଲା, ଆସିକି ସେ ଯାଇଛି ମେଡ଼ିକାଲ। ତ ଚାଲନ୍ତୁ, ମୁଁ ଯାଉଛି, ଯାଇକି ଫଟାଫଟ ତରକାରୀ କରିବି, ସେ ଖାଇକି ଯିବ। ଆଉ ଲୁସି ବି ସେ ଗାଧେଇକି, ତାର ବି କ୍ଲାସ୍ ଅଛି, ତ ସେ ଏବେ ଯାଇଛି ପଳେଇଲା। ତ କ୍ଲାସ୍ ସାରିକି ସେ ଆସିଲେ ଖାଇବ। ଆଉ ତାହେଲେ ଚାଲୁ ଯାଉଛି, ମୁଁ ଫଟାଫଟ ରୋଷେଇ କରିବି, ମୋତେ ବି ବହୁତ ଜୋରେ ଭୋକ କଲାଣି। ତ ଚାଲନ୍ତୁ, ପରେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ଆସିକି ହେଇଗଲାଣି 4ଟା ବାଜିଲା। ଆଉ ଦେଖିବା ତ ମୁଁ ବାହାରିଥିଲି ଆମ ଗାଁକୁ ଯିବି ବୋଲି। ଆଉ ମୁଁ ତ କହିଥିଲି ଆପଣଙ୍କୁ ସକାଳୁ ଭୁବନେଶ୍ୱର ଯାଉଛି ବୋଲି, ଗାଁକୁ ଯିବି ପୁଣି ବାହାରିଲି କ'ଣ ପାଇଁ, ମନରେ ସନ୍ଦେହ ଆସିବ। ତ ଆକ୍ଚୁଆଲି ମଉସା, ତ ମଉସା ଭୁବନେଶ୍ୱର ମଉସା, ତ ମଉସା ଆସିଛନ୍ତି ଆମର ଗାଁ, ଆମ ଗାଁ ପାଖରେ ତାଙ୍କ ମାଉସୀ ଘର। ତ ସେ ମାଉସୀଙ୍କର, ତାଙ୍କ ମାଉସୀଙ୍କର ପୁଅ, ସେ ଭାଇଙ୍କର ବାହାଘର, ମାନେ ନିର୍ବନ୍ଧ ନା କ'ଣ ଗୋଟେ ଏମିତି ଚାଲିଛି ଆଜି, ନିର୍ବନ୍ଧ ବୋଧେ। ତ ମଉସା କାଲି ଆସିଛନ୍ତି ଭୁବନେଶ୍ୱରରୁ। ତ ମାଉସୀ କହିଲେ, ମାଉସୀକୁ ମୁଁ ଫୋନ୍ କରିଥିଲି, ମାଉସୀ ଆମେ ଆଜି ଆସୁଛୁ ଭୁବନେଶ୍ୱର ବୋଲି। ତ ମାଉସୀ କହିଲେ ମଉସା ତ ଯାଇଛନ୍ତି, ମିଶିକି ପଳେଇ ଆସ, କାଲି ସକାଳେ ଆସିବେ ମଉସା ବୋଲି। କାଲି ସକାଳେ ମାନେ କାଲି ହେଲା 21 ତାରିଖ, କାଲି ସକାଳୁ ଯିବେ ମଉସା ମାନେ। ତ ମାଉସୀ କହିଲେ ମିଶିକି ପଳେଇ ଆସ। ଆଉ ଇଏ କହୁଛନ୍ତି ନାଇଁ, ଜଲ୍ଦି ଆଜି ଏକା ଆସ, ଆଉ କାମ ଅଛି, ମାନେ ମୁଁ ନଗଲେ ନାହିଁ, ଆମ ଭାଇ ଯେଉଁ ଯିବ ଆମ ସହିତ ତାକୁ ପଠେଇଦେବ ବୋଲି କହୁଛନ୍ତି। ତ ସେ କେବେ ବି ଯାଇନି ଭୁବନେଶ୍ୱର, ତାର ଫାର୍ଷ୍ଟ ଟାଇମ୍, ତ ସେଥିପାଇଁ ସେ ବି ଏକୁଟିଆ ଯିବା ପାଇଁ ଇଚ୍ଛା ହେଉନି। ତ ଭାବିଲି ଚାଲ ଠିକ୍ ଅଛି, ଆଜି ହିଁ ଯିବୁ। ଆଉ ଏକୁଟିଆ ପୁଣି ଭୁବନେଶ୍ୱର ଭଳିଆ ଜାଗାରେ ତ ଫାର୍ଷ୍ଟ ଟାଇମ୍ ପୁଣି, ତ ସେଥିପାଇଁ ବୋଲି ସେ ଆଉ ନାଇଁ ନାଇଁ ମିଶିକି ଯିବା ବୋଲି କହିଲା। ତ ଇଏ କହୁଛନ୍ତି ଆଜି ହିଁ ଆସ, ମାନେ ତୁ ନ ଆସିଲେ ନାହିଁ, ତାକୁ ସେ ଭାଇକୁ ପଠେଇଦେ ବୋଲି। ତ ସେମିତି କେମିତି ହେବ? ତାପରେ ସେ ବି ଏକୁଟିଆ ଯିବା ପାଇଁ ଇଚ୍ଛା ନୁହଁ, କାହିଁକିନା କେବେ ଯାଇନି, ପ୍ରଥମ ଥର ଯେକାଳେ ଯାଉଛି, ତାକୁ ଯାହା ହେଲେ ବି ଗୋଟେ ଏତେ ବଡ଼ ଜାଗା, ଏତେ ବଡ଼ ଏ ସହରରେ, ତ ସେଥିପାଇଁ ବୋଲି ଠିକ୍ ଅଛି, ଆଜି ରାତିରେ ହିଁ ଆସିବୁ ବୋଲି, ସେଥିପାଇଁ ଆଜି ରାତିରେ ହିଁ ବାହାରିବୁ ଆମେ। ତ ନହେଲେ କାଲି ସକାଳେ ହେଇଥିଲେ, କାଲି ମଉସା ସହିତ ଆମେ ମଉସା ଆଉ ଜଣେ ଅଙ୍କଲ ହେଇକି ଆସିଛନ୍ତି। ତ ଅଙ୍କଲ ତ ନୁହଁ, ଭାଇନା ସେ ବି, ତ ଆସିଛନ୍ତି ଦୁଇ ଜଣ ହେଇକି। ତ ଆମେ କାରରେ ଆରାମସେ କାଲି ଦୁଇ ଜଣ ପଳେଇଥାନ୍ତୁ ଆରାମସେ, ଫ୍ରିରେ ବି ମଧ୍ୟ। ତ ଇଏ କହୁଛନ୍ତି ନାଇଁ ଆଜି ଆସ ବୋଲି, ତ ଠିକ୍ ଅଛି, ଆଜି ହିଁ ଯିବୁ। ମାନେ ମୁଁ ମୋର ବି ମୋର କିଛି ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ସେ ଭାଇର ଯିବାର ନିହାତି ଦରକାର ଆଜି। ତ ସେଥିପାଇଁ ମାନେ ଯିବା କଥା କେତେ ଦିନରୁ, କିନ୍ତୁ ମୋ ପାଇଁ ବୋଲି ମୋର ଏକ୍ଜାମ୍ ଥିଲା ବୋଲି ଏକା ସେ ବି ୱେଟ୍ କରିଥିଲା। ତ ଯିବୁ। ଆଉ ଫାଇନାଲି ରାତିରେ ବାହାରିବୁ ଆମେ, ରାତି କେତେ 10ଟା, 10:30, 11ଟା ଭିତରେ ବାହାରିଲେ ସକାଳୁ 4ଟା 5ଟା ଭିତରେ ଭୁବନେଶ୍ୱରରେ ପହଞ୍ଚିବୁ। ତ ଗୋଟେ ବ୍ୟାଗ୍ ଖାଲି ମୋର ପ୍ୟାକ୍ ହେଇଛି, ଦେଖିପାରୁଥିବେ ସେଇଟା ବ୍ୟାଗ୍, ଗୋଟେ ବ୍ୟାଗ୍ ଆଉ ଗୋଟେ ବେନିଟ୍ କହୁଛି ଭେନିଟ୍ ବ୍ୟାଗ୍। ତ ଗୋଟେ ପଛପଟରେ ବ୍ୟାଗ୍ ଆଉ।
ଆଉ ଗୋଟେ ଭ୍ୟାନିଟି ବ୍ୟାଗ୍, ବାସ୍ ଏତିକି। ଆଉ ଗୋଟେ ଚାଉଳ ବସ୍ତା ଯିବ ଆମର, ଆଉ ଗୋଟେ ପନିପରିବା ବସ୍ତା, ବସ୍ତା ମାନେ ଅଖା। ତ ଚାଉଳ ବସ୍ତାଏ ଆଉ ପନିପରିବା ଦେଖିବା କେତେ ଯାଉଛି ପନିପରିବା, ମୁଁ ଜାଣିନି। ତ ସାଙ୍ଗମାନେ, କ'ଣ କହୁଥିଲି? ହଁ, ତ ମୁଁ ସବୁ ରେଡ଼ି କରିକି ଏପଟେ ତ ରଖିଦେଇଥିଲି। ମାନେ ଖାଲି ପରିବା ବସ୍ତାଟା ଗାଁରୁ ଆସିବ, ଚାଉଳ ଅଖାଟା ତ ଆମର ଏଇଠି ଥିଲା। ଆଉ ଗୋଟେ ଅଖା ତ ଆମେ ଅଧା ଖାଇସାରିଛୁ, ଖାଇଛୁ। ଆଉ ଗୋଟେ ଅଖା ଥିଲା, ତ ଏ ଅଖାଟା ଆମେ ଭାବୁଛୁ ଧରିକି ପଳେଇବୁ। ମାନେ ବାହାର ଜାଗା ଆମର ଭୁବନେଶ୍ୱର ଏରିଆରେ, ଆଉ ସେଇଠି ତ ଆଉ ଆମେ କାହାକୁ ସାହାଯ୍ୟ ମାଗିପାରିବୁନି ନା ଏତେ। ତ ସବୁ ଧରିକି ଯାଇଥିଲେ ହିଁ ସୁବିଧା। ମାନେ ମାଉସୀ, ଆମେ ଯାଉଛୁ, ଏତେ ଦିନ ରହିବୁ, ମାନେ ବାହାରେ ସେମାନେ ରହୁଛନ୍ତି, ଯାହାହେଲେ ବି କେତେ ଖର୍ଚ୍ଚ ବାର୍ଚ୍ଚ ହେଉଛି ଆମେ ଜାଣୁଛୁ ସେଇଟା ବି। ତ ଆମେ ଗାଁ ପାଖରେ ଅଛୁ ବୋଲି ଆମକୁ ଜଣାପଡ଼ୁନି କିଛି, ଖର୍ଚ୍ଚ ବାର୍ଚ୍ଚ ଏତେ ଜଣାପଡ଼ୁନି। ଯେତେବେଳେ ଯାହା ସରିଗଲେ ଗାଁ ଯାଇକି ଧରି ପଳେଇ ଯାଉଛୁ। ଭୁବନେଶ୍ୱର ସେଠି ତ ଆଉ କାହାକୁ ଇଏ ହେବନି ଏତେ କରିନା। ତ ସେଥିପାଇଁ ଚାଉଳ ତ ଥିଲା, ଏଇଟା ଗୋଟେ ବସ୍ତାଟେ, ତ ଏଇଠି ଚାଉଳ ବସ୍ତା ଧରିକି ଯିବୁ। ଆଉ ପନିପରିବା ସକାଳୁ ସକାଳୁ କହୁଛି, ସାନ ଭାଇ ଆମର ଚଢ଼ିବ ସେଠି ତାଙ୍କ ଗାଁ ଛକରୁ ଦୁତି ମେଣ୍ଡିରୁ, ତ ସେଇଠୁ ସେ ବସ୍ତା ଧରିକି ଆଇବ ଅଖା, ସରି, ପନିପରିବା ବସ୍ତା। ତ ଚାଲନ୍ତୁ, ପରେ କଥା ହେଉଛି ଆମେ ଯେତେବେଳେ ରେଡ଼ି, ଆଉ ଟିକେ ପରେ କଥା ହେଉଛି। କୋବି ଟିକେ ଅଧିକ ହେଇଗଲା, ତ ଚଳିବ, କିଛି କଥା ନାହିଁ। ଘୋଡ଼େଇ ଦେବା ଏଇଟା ସିଝୁ ସିଝୁ ଟିକେ। ଆଉ ଏଇଟା ଦେଖିଲେ ସିଝା ହେଇକି ଅଛି। ଆଉ ଏପଟେ ଛତୁ ଛଣା ଚାଲିଛି। ତ ଏଇଟା ଆମର ଚାଉମିନ ଯେମିତି ପକୋଡ଼ା ଦିଆଯାଏ ସେମିତି ସେଇଟା। ଏବେ ଛତୁ ତ ଅଛି, ଭାବିଲୁ ଚାଲ ପକୋଡ଼ା କରିଦେବା। ଆଉ ତ ପଡ଼ିଛି। ଆଉ ମୁଁ ତ ଆପଣମାନଙ୍କୁ ପୁରା ସେୟାର କରିପାରିବିନି। ଟାଣା ତ ଫାଇନାଲି ଆମର ରେଡ଼ି। ମୁଁ ଏଠି କିଛି ପକୋଡ଼ା ପକେଇ ଦେଇଛି, ଅଳ୍ପ କିଛି, ବେଶୀ ପକେଇନି, ଗୋଟେ ଦୁଇଟା ଖଣ୍ଡେ। ଆଉ ଦେଖିବା ତ ଏଇଠି ଛାଣିକି ରଖାହେଇଛି, ପୁରା ଗରମ ଗରମ ଅଛି ପୁରା। ଆଉ ମ୍ୟାଗିରେ ପୁରା ମସ୍ତ ଦେଖାଯାଉଛି। ତ ଯାଉଛି ମୁଁ ଫଟାଫଟ ଖାଇଦେବି, ଆଉ ସୋନୁ ପାଇଁ ତାର ରଖିଦେବି, ସେ ଆସିଲେ ଖାଇବ ପରେ। ଆଉ ମୁଁ ବି ଡ୍ରେସ୍ ଚେଞ୍ଜ କରିକି ଥିବି, ରାତି 10ଟା ହେଲେ ପୁଣି ଡ୍ରେସ୍ ଚେଞ୍ଜ କରିବି। ଆଉ ଏମିତି ହିଁ ରହିହେବନି, ମାନେ କମ୍ଫର୍ଟେବଲ୍ ଲାଗୁନି ଏମିତି ଡ୍ରେସ୍ ପିନ୍ଧିକି ରହିଲା ବେଳକୁ, ମାନେ କିଛି କାମ କରିବା ପାଇଁ ସୁବିଧା ହେବନି। ତ ଯାଉଛି ଶାଢ଼ୀ ମାନେ ଡ୍ରେସ୍ ଚେଞ୍ଜ କରିଦେବି, ପରେ ବାହାରିଲା ବେଳକୁ ପିନ୍ଧିବି। ରାତି 10ଟା ପରେ ଯିବୁ ଆମେ, 10ଟା ପରେ ମାନେ 11ଟା ପାଖାପାଖି ନା କ'ଣ ଏମିତି ଯିବୁ। ଦେଖିବା ଟିକଟ୍ କେଉଁ ବସ୍ ହେଉଛି ତ ମୁଁ ଜାଣିନି, ହେଲା ପରେ ମୁଁ ଆପଣଙ୍କୁ ଜଣେଇବି। ତ ଯାଉଛି, ଚାଲନ୍ତୁ ଆଉ ମ୍ୟାଗି ଖାଇବା। ଆଉ ସବୁ ତ ରେଡ଼ି ହେଇକି ଅଛି, ଆଉ ଟେନସନ୍ ନାହିଁ, ଖାଲି ରାତିରେ ବାହାରିବାଟା ବାକି। ଆଉ ସେପଟେ ତ ଛକରୁ ସେ ଆମ ଭାଇ ବାହାରିବ। ତ ଚାଲନ୍ତୁ, ପରେ କଥା। ସାଙ୍ଗମାନେ, ତ ଟାଇମ୍ରେ ଆସିକି ରାତିର 10:30 ବାଜିଗଲା। ତ 11ଟାରେ ବସ୍ ଅଛି ଆମର। ତ ଫାଇନାଲି ଯାଉଛି, ଆଉ କେତେ ଦିନ ପରେ ଆସିବି ଜାଣିନି। ଆସିଲା ବେଳେ ମୋ ଘରର ଅବସ୍ଥା କ'ଣ ହେଇଥିବ ସେଟା ବି ଜାଣିନି। ତ ଲାଷ୍ଟ ଟାଇମ୍ ପାଇଁ ଦେଖିଦେଉଛି। ତ ଏମିତି ହେଇକି ପଡ଼ିଛି, ଏଇଟା ମଜା ହେଇକି ରଖିଛି, ଏମିତି ହିଁ ରଖିଦେଇଛି। ସନୁ ତାର ସେ ଯାହା କହିବ କରିବ। ତ ସନୁ ଶୋଇଥିଲା, ଏବେ ଉଠେଇଲି ତାକୁ, ଯାଉଛୁ। ତ ଚାଲନ୍ତୁ ଯିବା। ମା, ମୋ ଟ୍ରାଇପଡ଼ ଭୁଲି ଯାଉଥିଲି। ତ ଆମେ ଆସିକି ଗେଟ୍ ପାଖରେ ବାହାରେ ଛିଡ଼ା ହେଇଛୁ। ଆଉ ସାର୍ଙ୍କର, ଆମ ସାମଲ ସାର୍ଙ୍କ ଦୋକାନ ବି ଖୋଲା ଅଛି ଏଠି, ଦେଖିପାରୁଥିବେ ଦୋକାନ ଖୋଲା ଅଛି। ଆଉ ଗାଡ଼ି ତ ଏବେ 11ଟାରେ ଆସିବ, ତ 10:30 ପରେ ହେଇଗଲାଣି।
ହେଲେ ସାମନେ ଦେଖି ତୋର ସୂରଜମୁଖୀ ନଜର ମିଶି ଗଲେ ରେ ଲାଜେ ମରି ଯାଏସି।
ଦେଖିପାରୁଥିବେ। ଏଇଠି ମୁଁ ଖାଲି ଗୋଟେ ଜରିଟେ ରହିଗଲା, ତ ସେଠିକୁ ଗଲା ପରେ ଚେଞ୍ଜ କରିବି।
ସରି, ମତେ ଗୀତ ଆସେନି।
ଆଉ ଆମର ଭ୍ୟାନିଟି ମା ଖୋଲା ହେଇକି ଅଛି। କ'ଣ କ'ଣ ସବୁ ଧରିଛି ମୋତେ ବି ଜଣା ନାହିଁ। ବରମୁଣ୍ଡା। ଫାଇନାଲି ମାସ ପୁରା ବ୍ୟାଗ୍ ସବୁ ଗଦା ହେଇଛି ଆମର। ତା ଖୋଲିବା ତ କ'ଣ କ'ଣ ପରିବା ଦେଇଛନ୍ତି ଦେଖ। ଲେମ୍ବୁ ଏ କୁଲରେ ଢାଳି ଦେ। ହଁ ନ। ଦେଶୀ ଆଳୁ।
କୋଉଟା ଦେଶୀଟା? ବମ୍ବେଇ।
ଆଉ ବମ୍ବେଇ।
ଏ ମା, ବଢିଆ ଆଳୁ, ଟେଷ୍ଟ।
ବଡ଼ ଆଳୁ।
ହଁ, ଦେଶୀ ଆଳୁ।
ଏମା, କେତେ ବଡ଼ ଭଣ୍ଡା ଏମା।
ସନ୍ତୁଳା କରି ଖାଇବ।
ଆଜି ମଉସା ଆସୁଥିବେ ଗାଁରୁ, ମଉସା ବି ଭଣ୍ଡା ଧରିକି ଆସୁଥିବେ ମେଞ୍ଚେ। କୋବି ଦୁଇଟା ମାତ୍ର। ଏଠି ଅଛି ଶିମ୍ବ, ବାଇଗଣ ଆଉ ଟମାଟୋ ଭିତରେ ଅଛି ବାଇଗଣ, ଶିମ୍ବ। ଆଉ ଶିମ୍ବ ବି ଏବେ ଶୁଖି ଆସିଲାଣି ଟିକେ ଟିକେ। ଆଉ ଜଣଙ୍କ ସହିତ ଦେଖା କହିଥିଲ କେମିତି ଜମାରୁ ମନେ ପକଉନି।
ମନେ ପଡୁଥିଲା।
ମନେ ପଡୁଥିଲା।
କାମ ତ ଟାଇଟ୍, କାମରେ ଟାଇଟ୍ ପୁରା ଆଉ।
ତ ଛାଡ଼ିକି ରହିଥିଲେ, ସେଥିପାଇଁ ମୁଁ ଧାଇଁ ଧାଇଁ ପଳେଇ ଆସିଲି। ଆଉ ସାନ ପଳେଇଲାଣି, ତାର ବି ଏକ୍ଜାମ୍ ଅଛି, ତ ସେ ଏବେ 10ଟା ହେଲେ ଆସିବ।
ସାନ ପଳେଇଲାଣି?
ଆଉ ଏବେ ସାନ ସକାଳୁ 7ଟାରୁ ଗଲାଣି, ସେ ଏକ୍ଜାମ୍ ଦେଖି ଏବେ 10ଟାରେ ଆସିବ।
ବଢ଼ିଆ, ଭେରି ଗୁଡ୍।
10ଟାରେ ଆସିଲା ପରେ ଏବେ ବଡ଼ ଯିବ, ତାର ବି ଏକ୍ଜାମ୍ ଅଛି। ତାର ଏବେ 10ଟାରେ ଗଲେ ସେ 2ଟାରେ ଆସିବ। ଆଉ ସାନ ତ ଏବେ ଆସିବ, 10ଟା ହେଲେ ପହଞ୍ଚିବ। ଏବେ ତ ଟାଇମ୍ ଆସିକି 9:30 ହେଇଗଲାଣି। ତ ଫାଇନାଲି ମାଉସୀ ଘରେ ପହଞ୍ଚିଗଲି। ତ ଭିଡ଼ିଓଟା ଏବେ ଅପଲୋଡ଼ କରିଦେବି, ମାନେ କେମିତି କ'ଣ ଆସିଲୁ ସବୁ ତ ଅପଲୋଡ଼ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ କ'ଣ କ'ଣ ହେଉଛି ତ ମୁଁ ଜାଣିନି। ତ ଆପଣମାନେ ଭିଡ଼ିଓରେ ବନାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ସେ ପର୍ଯ୍ୟନ୍ତ ଆଗକୁ ଆଗକୁ ଭିଡ଼ିଓ ଦେଖିବା ପାଇଁ। ତ ସବସ୍କ୍ରାଇବ୍ କରିକି ରଖନ୍ତୁ। ଚାଲନ୍ତୁ।